ଅନେକ ଅଧ୍ୟାୟରେ ଗାଁଠୁ ନେଇ ସହର ପର୍ଯ୍ୟନ୍ତର ଚାଲିଚଳଣି ଆମେ ଆମ ଦର୍ଶକଙ୍କୁ ଦେଖେଇଛୁ ଏବଂ 4.5 କୋଟି ଓଡ଼ିଆ ଦର୍ଶକ ନିଜେ ନିଜର ପ୍ରତିଛବି ବା ପ୍ରତିବିମ୍ବ ହିସାବରେ ନାରୀମାନଙ୍କୁ ପ୍ରାଧାନ୍ୟ ଦେଇ ଆମ ଶୋ ସହିତ ନିଜକୁ ଯୋଡ଼ିକି ରଖିଛନ୍ତି। ଓଡ଼ିଶାର ସେଇ ୱାନ୍ ଆଣ୍ଡ ଓନ୍ଲି ଶୋ, ଯେଉଁଠି ଆମେ ସ୍ତ୍ରୀ ଲୋକଙ୍କର କାହାଣୀ ବା ପ୍ରତ୍ୟେକ ନାରୀମାନଙ୍କୁ ସମ୍ମାନ ଜଣାଇ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉ ଏବଂ ଶୋ ଥାଏ Ladies Club 2, style partner Jairam Lenka. Ramchandrapur, Kishore Nagar, କଟକର ସବୁ ଲେଡିଜ୍ ମାନଙ୍କର ଟ୍ୟାଲେଣ୍ଟକୁ ଦେଖିବା ପାଇଁ ବା ଯାଞ୍ଚ ପରଖ କରିବା ପାଇଁ ଲେଡିଜ୍ କ୍ଲବ୍ 2ର ଏଣ୍ଟାୟାର ଟିମ୍ ଆପଣଙ୍କ ପାଖରେ। ମ୍ୟାଡ଼ାମ୍ ମାନେ ନମସ୍କାର, କେମିତି ଅଛନ୍ତି? ସମସ୍ତେ ବହୁତ ବଢ଼ିଆ ଅଛନ୍ତି। ଏମିତି ଗାଁ ଭିତରେ ଆପଣମାନଙ୍କର ପରମ୍ପରା, ସଂସ୍କୃତି, କଳା ଏବଂ ଏଇ ଯେଉଁ ଭାଇ ଭଉଣୀ ବା ଭଉଣୀ ଭଉଣୀର ସମ୍ପର୍କ ସବୁବେଳେ ଆପଣମାନଙ୍କୁ ପରସ୍ପର ସହିତ ବାନ୍ଧିକି ରଖୁ, ଏତିକି ନ୍ୟୁଜ୍ 7ର ପୁରା ଫ୍ୟାମିଲି ତରଫରୁ ଆପଣମାନଙ୍କ ପାଇଁ ୱିଶ୍ ରହିବ। ସମସ୍ତେ ନିଜ ପାଇଁ ଗୋଟେ ତାଳି ଦିଅନ୍ତୁ ପ୍ଲିଜ୍। ବଟ୍ ୟେସ୍, ଏଇ ୱିଶ୍ ସହିତ ମୁଁ ଆପଣଙ୍କୁ ୱାନ୍ସ ଅଗେନ୍ welcome କରିବି ଆମ ଶୋକୁ, ଯେଉଁଠି ଆମ ଲେଡିଜ୍ ମାନେ ଏବେ ନିଜେ ନିଜ କଥା କହିବେ ଆମ ଦର୍ଶକଙ୍କୁ। ଆସନ୍ତୁ ଶୁଣିବେ ଆମ ଲେଡିଜ୍ ମାନଙ୍କ ମୁହଁରୁ।
ମୋ ନାଁ ହେଲା ସୁମିତ୍ରା ମଣ୍ଡଳ, ମୁଁ ହାଉସ୍ ୱାଇଫ୍।
ମୋ ନାଁ ସବିତା ବେହେରା, ହାଉସ୍ ୱାଇଫ୍।
ମୋ ନାଁ Binapani Mohanty, school teacher.
Sharmila Singh, housewife.
ମୋ ନାଁ ରାଧାରାଣୀ ମଣ୍ଡଳ, ମୁଁ ରାମଚନ୍ଦ୍ରପୁର ଆଞ୍ଚଳିକ ମଞ୍ଚର CRP ଅଛି।
Gitanjali Das, housewife.
ନମସ୍କାର, ମୁଁ ତନୁଜା ବିଶ୍ୱାସ, ହାଉସ୍ ୱାଇଫ୍।
ନମସ୍କାର, ମୁଁ କବିତା ବେହେରା, ମୁଁ ହାଉସ୍ ୱାଇଫ୍।
ନମସ୍କାର, ମୁଁ ପଦ୍ମିନୀ ବାରିକ, ହାଉସ୍ ୱାଇଫ୍।
ନମସ୍କାର, ମୁଁ ପ୍ରଭାତୀ ଦାସ, ହାଉସ୍ ୱାଇଫ୍।
ନମସ୍କାର, ମୁଁ ସୁଚିତ୍ରା ସିଂ, ହାଉସ୍ ୱାଇଫ୍।
ନମସ୍କାର, ମୁଁ ସବିତା ସିନ୍ହା, ହାଉସ୍ ୱାଇଫ୍।
ନମସ୍କାର, ମୁଁ ସତ୍ୟପ୍ରିୟା ସିନ୍ହା, ହାଉସ୍ ୱାଇଫ୍।
ନମସ୍କାର, ମୁଁ ଝିଲିଲତା ସିଂ, ହାଉସ୍ ୱାଇଫ୍।
ନମସ୍କାର, ମୁଁ ଡଲି ବେହେରା, ହାଉସ୍ ୱାଇଫ୍।
ନମସ୍କାର, ମୁଁ ରତ୍ନମଞ୍ଜରୀ ବେହେରା, ହାଉସ୍ ୱାଇଫ୍।
ଏବେ ହେଉଛି ଟିକେ ଟେନସନ୍ ବଢ଼େଇବାର ଟାଇମ୍। ପ୍ରଥମ ରାଉଣ୍ଡଟି ହେଉଛି ଜଣା ଅଜଣା ବା କୁଇଜ୍ର ରାଉଣ୍ଡ ଏବଂ ଆପଣଙ୍କ ଭିତରୁ 4ରୁ 5 ଜଣ ଆସିକି ଆମର ଏଇ ରାଉଣ୍ଡରେ ପାର୍ଟିସିପେଟ୍ କରନ୍ତି। କିନ୍ତୁ ରାଉଣ୍ଡଟିର ରୁଲ୍, ଯେଉଁମାନେ ପାର୍ଟିସିପେଟ୍ କରିଥିବେ ଏବଂ ଯାହାଙ୍କୁ ଉତ୍ତର ଜଣାଥିବ ସିଏ ପ୍ରଥମେ ହାତ ଉପରକୁ କରିବେ। ଯିଏ ପ୍ରଥମେ ହାତ ଉପରକୁ କରିବେ, ଆମେ ତାଙ୍କୁ ଉତ୍ତର ପଚାରିବାର ସୁଯୋଗ ଦେବୁ ଏବଂ ଯଦି ସିଏ ଭୁଲ ଉତ୍ତର ଦିଅନ୍ତି, ତାହେଲେ ସେକେଣ୍ଡ ବା ଦ୍ୱିତୀୟରେ ହାତ ଉଠାଇଥିବା ଲେଡିଜ୍କୁ ଆମେ ଡେଫିନେଟଲି ଚାନ୍ସ ଦେବୁ ଉତ୍ତର କହିବା ପାଇଁ। So once again, all the very very best and welcome to our first round, general knowledge ବା quiz round. ଆହା ହା, ସତ କଥା, ଯେତେବେଳେ ଗାଁକୁ ଆସିଛୁ ଆମେ ଆଜ୍ଞା ଗୋଟିଏ କଥା ଦେଖିଛୁ, କିଏ ଆଜି ଚା ପିଇକି ଆସିନାହାନ୍ତି, ସେଇଟା ବି ଗୋଟେ ଟେନସନ୍। କିଏ ଘରେ ପିଲାକୁ ଉପାସରେ ପଠେଇଛନ୍ତି ଯେ ଦେଖ, ତତେ ଖାଇବା ବନେଇକି ଦେବା ଭିତରେ ମୁଁ ଝାଳ ନାଳ ହେଇ ଖରାପ ଦେଖାଯିବି।
ସରିଛି, ପିଲା ଖାଇନାହାନ୍ତି।
ଆଜ୍ଞା?
ଏକ୍ଜାମ ସରିଛି, ପିଲା ଖାଇନାହାନ୍ତି, ଆସିଛନ୍ତି, ଭୋକରେ ବସିଛନ୍ତି।
ମା ମାନେ ଆଜି ଠିକ ଜାଣିଛନ୍ତି, ଯଦି ସେମାନେ ରୋଷେଇ କରିକି ସକାଳୁ ଚୁଲି ପାଖରେ ବସିକି ଆସିଥାନ୍ତେ, ମୁହଁଟା ଟିକେ କଳା ଦେଖାଯିବ, ସେଥିପାଇଁ ସେମାନେ ସୁନ୍ଦରୀ ଦେଖାଯିବେ କେମିତି। ଠିକ କଥା ନା ଆଜ୍ଞା?
ରୋଷେଇ ସାରିକି ଆସିଛୁ ନା।
ଫେସିଆଲ ହେଇଯାଇଛୁ ଆମେ, ସେଥିପାଇଁ ତ ଗୋଟେ ଫେସିଆଲ ହେଇଯାଇଛୁ ଆମେ।
ଆଉ ତାହେଲେ ଠିକ ଅଛି। ତ ମୋ ପାଖରେ ଅଛନ୍ତି ଚାରି ଜଣ ଲେଡିଜ୍। ମ୍ୟାଡାମ, ଆପଣଙ୍କ ନାଁ?
ଝିଲିଲତା ସିଂ।
ଝିଲିଲତା ସିଂ। ଆଚ୍ଛା ମ୍ୟାଡାମ, ଝିଲି ବୋଲି ଗୋଟେ ମିଠା ଅଛି, ସେଟା କୋଉ ଜାଗାରେ ଫେମସ୍ କହିଲେ?
ନିମାପଡ଼ା ଛେନାଝିଲି।
ଆଇସ୍, ଆପଣଙ୍କୁ କିଏ ଡାକିନାହାନ୍ତି ନିମାପଡ଼ା ଛେନାଝିଲି ବୋଲି?
ମୋ ଘର ପାଖାପାଖି।
ଆଜ୍ଞା, ଆପଣଙ୍କ ଘରଟା କୋଉ ଜାଗାରେ?
କାକଟପୁର।
ତାହେଲେ ମଙ୍ଗଳାଙ୍କ ଏରିଆର ଲୋକ। ତାହେଲେ ଜୟ ମା ମଙ୍ଗଳା କାହିଁକି କିଛି କୁଇଜର ଆନ୍ସର ଦେଇପାରିବେ ତ?
ନିଶ୍ଚିନ୍ତ।
ହଁ?
ନିଶ୍ଚିନ୍ତ।
ଗଲା, ମ୍ୟାଡାମ ପୁରା ଏକଦମ ଦେଖନ୍ତୁ ଠାନକେ କହୁଛନ୍ତି ନିଶ୍ଚିତ ହବନି କଣ। ମ୍ୟାଡାମ, ଆପଣଙ୍କ ନାଁ?
ସବିତା ବେହେରା।
ସବିତା ମ୍ୟାଡାମ, ଆଜି କଣ ରାନ୍ଧିକି ଆସୁଛନ୍ତି କହିଲେ?
ଆଜି ଭାତ, ଡାଲି, ପୋଇ ରାଇ ହେଇଛି, ଆଳୁ ବଘରା ହେଇଛି ଆଉ ଟମାଟୋ ଖଟା ହେଇଛି। ଆଉ
ହେ, ଏତେ କେତେବେଳେ ରାନ୍ଧିଲେ? କେତେ ରାତିରେ?
ସକାଳୁ ଉଠୁଛୁ ବେଗାକି। ଜଲ୍ଦି ଉଠୁଛୁ, 5ଟାରୁ ଉଠିଲୁଣି।
କେତେବେଳେ ଉଠିଛନ୍ତି? 5ଟାରୁ ଉଠିଲେଣି ନା?
ପ୍ରୋଗ୍ରାମ ଅଛି ନା, ଆସିବୁ।
ଆଜି ମ୍ୟାଡାମ ଫାଇନାଲି ଘୁମେଇବେ।
ଜମା ନୁହଁ।
କିନ୍ତୁ ମ୍ୟାଡାମ, କ୍ୱେଶ୍ଚିନ୍ ଆନ୍ସର ଦେଲା ବେଳେ ବିଲକୁଲ ଘୁମେଇବି, ନହେଲେ ବାକି ମ୍ୟାଡାମ ମାନେ ମାଡି ବସିକି answer ଦେଇଦେବେ।
ନା, ଜମା କିଛି ହବନି, ଜିତିବୁ ନା ଆଉ।
ଜିତିବେ ନା ଆଉ ରେଡି। ସୋ ମ୍ୟାଡାମ, ଏବେ ଆପଣ କୁହନ୍ତୁ, କଣ ଆପଣଙ୍କ ନାଁ?
ଶର୍ମିଳା ସିଂ, ହାଉସ୍ ୱାଇଫ୍। ମୋର ଦିଟା ପିଲା, ଗୋଟେ ପୁଅ, ଗୋଟେ ଝିଅ।
ଆଉ କଣ ଅଛି?
ହଜବେଣ୍ଡ ଯାଇଛନ୍ତି ଅଫିସ କି। ଫାଦର ଇନ୍ ଲ ବି ଯାଇଛନ୍ତି ଅଫିସ କି, ଆଉ ଘରେ କେହି ନାହାନ୍ତି। ଆମେ ଦି ଯା ଏଠି, ଆଉ ଦି ଯା ଅଛନ୍ତି, ଚାରି ଯା ପଳେଇ ଆସିଛୁ।
ମାନେ ଏଇଠୁ ଯଦି ଚାରିଟା ପ୍ରାଇଜ ଯିବ, ସେଟା ଆପଣଙ୍କ ଘରକୁ ଯିବ?
ହଁ, ସେଥିପାଇଁ ଆମେ କଥାବାର୍ତ୍ତା ହେଇକି ଆସିଛୁ, ଚାରି ଜଣ ଯାକ ପ୍ରାଇସ୍ ନେଇକି ଯିବୁ, ଆମ ଘରେ ଭର୍ତ୍ତି କରିବୁ। ଆମ ବାବା ଯେମିତି ଆସିଲା ବେଳକୁ ଦେଖିବେ ଚାରି ଜଣ ପ୍ରାଇସ୍ ପାଇଛନ୍ତି।
ସିଂ ମ୍ୟାଡାମଙ୍କର ଜୟ ହେଉ।
Thank you.
Madam, ଆପଣଙ୍କ ନାଁ କୁହନ୍ତୁ।
ବୀଣାପାଣି ପ୍ରଧାନ।
ଆପଣ କଣ ଶିକ୍ଷୟିତ୍ରୀ?
ଆଜ୍ଞା।
ଆଚ୍ଛା, ପାଠ ପଢିଲା ବେଳେ କେତେବେଳେ ଭାବିଥିଲେ ଯେ ମୁଁ ଫ୍ୟୁଚରରେ ପାଠ ପଢେଇବି?
ସେମିତି ଭାବିନଥିଲି କିଛି।
ତାହେଲେ ହଠାତ୍ କେମିତି ଶିକ୍ଷୟିତ୍ରୀ ହବାର ଇଚ୍ଛାଟା କେମିତି ଆସିଲା ମନକୁ?
ଏମିତି ଶିକ୍ଷୟିତ୍ରୀ ପଢ଼େଇବାକୁ ପସନ୍ଦ କରେ।
ପଢେଇବାକୁ ପସନ୍ଦ କରନ୍ତି। ଆଚ୍ଛା, ପଢେଇବାଟା ସମସ୍ତଙ୍କୁ ଲାଗେ, ମତେ ବହୁତ ଲାଗେ ଯେ ପଢେଇବାଟା ଭାରି ଟେନସନ, ଗପର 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 ହବ, ମାନେ 100 ପଦ ଭିତରେ ପିଲା ପଦେ ମନେ ରଖିଥିବେ।
ଟେନସନ ଭାବିଲେ ଟେନସନ।
କିନ୍ତୁ କେତେବେଳେ ଭାବିଛନ୍ତି ଏଟା ଟେନସନ ବୋଲି?
ନାଇଁ, ମତେ ଟେନସନ ଲାଗେନି ପଢ଼େଇବା।
ଚାଲନ୍ତୁ, ଏବେ ସମସ୍ତଙ୍କ ପାଇଁ wish all the very very best. ମୋର ପ୍ରଥମ ପ୍ରଶ୍ନ ଆପଣଙ୍କ ପାଇଁ। ସମସ୍ତେ ବହୁତ ଧରଣର ଯାତ୍ରା ଦେଖେ, କିନ୍ତୁ ଓଡ଼ିଶାର ଗୋଟେ ଫେମସ୍ ଯାତ୍ରା ଅଛି, ଦଣ୍ଡ ଯାତ୍ରା। ଜାଣିଛନ୍ତି ଦଣ୍ଡ ଯାତ୍ରା ଓଡ଼ିଶାର କେଉଁ ଜିଲ୍ଲାରେ ହୁଏ? ବାପରେ!
ଗଞ୍ଜାମ।
ଗଞ୍ଜାମ ଜିଲ୍ଲାରେ?
ୟେସ୍।
ଯାଇଛନ୍ତି?
Yes.
ଚାଲନ୍ତୁ, କମିଂ ଟୁ ନେକ୍ସଟ କ୍ୱେଶ୍ଚିନ୍। ଖୋର୍ଦ୍ଧା ଜିଲ୍ଲାରେ କେଉଁ ଖାଦ୍ୟଟି ପ୍ରସିଦ୍ଧ? ଆଜ୍ଞା କୁହନ୍ତୁ।
କଲରା ପତ୍ର।
କଲରା ପତ୍ର। ଆଉ କିଏ କ'ଣ ଟ୍ରାଏ ନେବେ? ଦେଖନ୍ତୁ, ମୁଁ ଆଉ ଟିକେ ଇଜି କରୁଛି। ଜିନିଷଟା ପୂଜା ପାର୍ବଣରେ ବ୍ୟବହାର ହୁଏ, ଯେତେବେଳେ ସକାଳୁ ସକାଳୁ ମନ୍ଦିର ଯାଆନ୍ତି, ସେ ଜିନିଷ ନଥିଲେ ନନା କୁହନ୍ତି ମା। ରୁହନ୍ତୁ ରୁହନ୍ତୁ ରୁହନ୍ତୁ, ମୁଁ ହାତ ଉଠେଇନି।
କଦଳୀ।
ଆଜ୍ଞା ଶୁଣନ୍ତୁ।
ତୁଳସୀ ପତ୍ର। ତୁଳସୀ ପତ୍ର।
ମ୍ୟାଡ଼ାମ, ସେଟା ବନାନ୍ତି କିଏ କଦଳୀଟାକୁ? କଦଳୀଟା ଫଳେ ମ୍ୟାଡ଼ାମ, ଆପଣ କଦଳୀ କହିଲେ ହବନି। ଓକେ, କେହି କହିପାରିବେନି ଆଜ୍ଞା?
କୋରା।
ନଡ଼ିଆ କୋରା।
ନଡ଼ିଆ କୋରା।
ଆଉ ମ୍ୟାଡ଼ାମ ଶୁଣନ୍ତୁ, ଆପଣ କୋରା ଉଖୁଡ଼ା ଆଡ଼େ ଗଲେ, କିନ୍ତୁ ସେଟା ତିଆରି କୋଉଥିରୁ ହୁଏ?
ଉଖୁଡ଼ା।
କୋରା ଖଇ। ଚାଲନ୍ତୁ, ବଢ଼ିଆ ପ୍ରଶ୍ନ ଥିଲା, ଡେଫିନେଟଲି ପ୍ରଶ୍ନଟି ପାଇଁ ଗୋଟେ ତାଳି ହେବା ଦରକାର। ସୋ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ସମସ୍ତେ ଆଜି ଘୃଣା କରନ୍ତି କ'ଣ? Smoking injurious to health, but ବିଡ଼ି, କେଉଁ ପତ୍ରରୁ ବିଡ଼ି ତିଆରି ହୁଏ?
କେନ୍ଦୁପତ୍ର।
ମ୍ୟାଡ଼ାମ, କେମିତି ଜାଣିଲେ?
ନିହାତି ଜାଣି।
ଗଲା ଆଜ୍ଞା।
ଜେନେରାଲ ନଲେଜ ଅଛି।
ଜେନେରାଲ ନଲେଜ ମ୍ୟାଡ଼ାମ ପାଖରେ ଅଛି। ଜୋରଦାର ତାଳି ମ୍ୟାଡ଼ାମଙ୍କ ପାଇଁ। ଆଉ ଗୋଟେ ପଏଣ୍ଟ ଆପଣଙ୍କ ଖାତାରେ। So coming to next question, ଏଇଟା ହେଉଛି ପୌରାଣିକ କଥାବସ୍ତୁ ଉପରେ ଆଧାରିତ। କୌରବଙ୍କର ପିତାଙ୍କ ନାମ କ'ଣ?
ଧୃତରାଷ୍ଟ୍ର।
ମ୍ୟାଡ଼ାମ, କ'ଣ ଖାଇକି ଆଜି ଆପଣ ହାତ ଉଠାଉଛନ୍ତି ଖାଲି ଏମିତି?
10 ଦିନ ହେଲାଣି ଆପଣଙ୍କ ଶୋ ଦେଖି ଚାଲିଛି, ଦେଖି ଚାଲିଛି।
ହଁ, ଗଲା। ତାହେଲେ ମ୍ୟାଡ଼ାମ ପୁରା ସିରିୟସ୍ ଅଛନ୍ତି।
ମୁକେଶ ଭାଇ କେମିତି କହୁଛନ୍ତି?
ଯାଅ ଯାଅ, ଆମର ସୋସିଆଲ ମିଡ଼ିଆରେ ଗୋଟେ ଲେଖା ଭ୍ୟୁଜ୍ ଏମିତି ମ୍ୟାଡ଼ାମକୁ ନେଇ ବଢ଼ିକି ଚାଲୁ। So coming to next question, ରାମାୟଣରେ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ସମସ୍ତେ ଜାଣିଛନ୍ତି, କିନ୍ତୁ ଲକ୍ଷ୍ମଣଙ୍କର ପତ୍ନୀଙ୍କର ନାମ କ'ଣ ଥିଲା? ମ୍ୟାଡ଼ାମ ହାତ ଉଠେଇଛନ୍ତି, କୁହନ୍ତୁ।
ଉର୍ମିଳା।
ଠିକ ଉତ୍ତର ଦେଇଛନ୍ତି। ମ୍ୟାଡ଼ାମଙ୍କ ପାଇଁ ଗୋଟେ ଜୋରଦାର ତାଳି। Thank you. So ଏବେ ହେଉଛି ଆମ ଶିକ୍ଷୟିତ୍ରୀ ମ୍ୟାଡ଼ାମ ଏଇ ପ୍ରଶ୍ନର ଉତ୍ତରଟି ଦେଇପାରିବେ ବୋଲି ମୋର ଆଶା। ଦେଖନ୍ତୁ, ଗୋଟିଏ ଗାତ ଖୋଳାଗଲା, ସେ ଗୋଟିଏ ଗାତକୁ 4 ଜଣ ଲୋକ 2 ଦିନ ଲାଗିକି ଖୋଳିଲେ, କିନ୍ତୁ ଏବେ ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ ଯେ ସେଇ ଗାତଟିକୁ 2 ଜଣ ଲୋକ କେତେ ଦିନରେ ଖୋଳିବେ? ହାତ ଉଠାନ୍ତୁ ମ୍ୟାଡ଼ାମ।
8 ଦିନରେ।
କେମିତି ସେଟା ଟିକେ ବୁଝାନ୍ତୁ।
2 ଦିନରେ।
କ୍ୟାମେରାକୁ ଦେଖିକି ଟିକେ ବୁଝାନ୍ତୁ।
4 ଜଣ ଖୋଳୁଛନ୍ତି।
ହଁ, କୋଉଟା ଖୋଳିଲେ?
2 ଦିନରେ। ଗାତକୁ।
ଏଇ ଗୋଟେ ଗାତ ହେଲା ଗଲା। ହଁ, ତାପରେ ସେଇ ଗାତଟାକୁ
ସେଇ ଗାତଟାକୁ 4 ଜଣ, 2 ଜଣ ଖୋଳିବେ 4 ଦିନରେ।
2 ଜଣ? ନା ମ୍ୟାଡ଼ାମ,
ଅଲରେଡି ଖୋଲା ସରିଛି।
ଖୋଳା ତ ସରିଛି, ଆଉ କଣ ଖୋଳା ହବ?
ହଉ, ଆଉ ପଛରେ କହିଲେ ହବନି। ଉତ୍ତରଟା ହେଉଛି କିଛି ଦିନ ନାହିଁ, because ଗାତଟି ଅଲରେଡି ଖୋଳା ହେଇକି ଅଛି। କେହି ଦେଇପାରିଲେନି ଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା। ଯେମିତି ଆମେ ସମସ୍ତେ କୁହନ୍ତି ଯେ ଚାଲି ନ ଜାଣିକି ବାଟର ଦୋଷ, ତ ଏଇଟା ହେଉଛି ଓଡ଼ିଆର ଗୋଟେ ରୂଢ଼ି ଯେ ଅସମ୍ଭବକୁ ସମ୍ଭବ କରିବାର ଅର୍ଥ କ'ଣ? ଗୋଟେ ରୂଢ଼ି ସହିତ ଏଇଟା ସାମଞ୍ଜସ୍ୟ କୁହନ୍ତୁ।
ଉଷୁନା ଧାନ ଗଜା ହେବା।
ହେ ଭଗବାନ, ଝିଲି ମ୍ୟାଡାମଙ୍କର ଜୟ ହଉ। ଝିଲି ମ୍ୟାଡାମ ଯାହା ହଉ, ନିଜ ପାଇଁ ପୁରା ଖୁସିରେ ନିଜେ ତାଳି ମାରି ସାରିଲେଣି। ଯାହା ହଉ, ଝିଲି ମ୍ୟାଡାମ ଆମର ଭାରି ହସ୍କୁରି। ଝିଲି ମିଠା ଯିଏ ଖାଇବ, ନିମାପଡ଼ାରୁ ଯିଏ ଆସିବ, କାକଟପୁରରେ ଯିଏ ରହିବ, ନିରାକାରପୁର ଆଡ଼େ ଯିଏ ବୁଲିବାକୁ ଯିବ, ଆଉ ତା ସହିତ ଆସିକି ରାମଚନ୍ଦ୍ରପୁର ବଜାରରେ ଯିଏ ଅଧିବାସୀ ହେଇକି ରହିବ, ସିଏ ଝିଲି ମ୍ୟାଡାମଙ୍କ ଭଳିଆ ହସିବ। ବର୍ତ୍ତମାନ ରାଉଣ୍ଡଟି ସରିଛି। ଝିଲି ସିଂ ମ୍ୟାଡାମ, ମାନେ ଝିଲି ରାଣୀ ସିଂ ମ୍ୟାଡାମ ବର୍ତ୍ତମାନ ରାଉଣ୍ଡଟିକୁ ୱିନ୍ କରିଛନ୍ତି। ଆପଣ ପ୍ରଥମ ସ୍ଥାନରେ ଅଛନ୍ତି। ହାତ ଆପଣଙ୍କର କଥା କହିଲା, ବାह ବାହ। ହାତ ଆଉ ବୁଦ୍ଧି ଯୋଉଠି ମିଶେ ମୁଷ୍ଠି ବର୍ଷଣ ହୁଏ ପିଠିରେ ନା ମ୍ୟାଡାମ?
ଆଜ୍ଞା।
ଆଉ ଶର୍ମିଳା ସିଂ ମ୍ୟାଡାମ ବହୁତ ବଢ଼ିଆ ଆନ୍ସର ଦେଇଛନ୍ତି, କିନ୍ତୁ ଗୋଟିଏ ପଏଣ୍ଟ ଭିତରେ ସେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ଲଟ୍ସ ଅଫ୍ କଂଗ୍ରାଚୁଲେସନ୍ସ ଆପଣଙ୍କୁ ବି। ସୋ ବର୍ତ୍ତମାନ ମ୍ୟାଡାମ ଆପଣଙ୍କୁ କଂଗ୍ରାଚୁଲେସନ୍ସ, ଆପଣ ବର୍ତ୍ତମାନ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ଆପଣଙ୍କ ପାଇଁ ସୁନ୍ଦର ଉପହାର।
Thank you.
ଏବଂ ଝିଲି ମ୍ୟାଡାମ ଟିକେ ପ୍ଲିଜ୍, ଆପଣଙ୍କ ପାଇଁ ଆମ ଷ୍ଟାଇଲ ପାର୍ଟନର ଜୟରାମ ଲେଙ୍କା ତରଫରୁ ସୁନ୍ଦର ଉପହାର।
Thank you.
Show ଏବେ ହେଉଛି ଗେମ୍ର ରାଉଣ୍ଡ। ଖେଳିବା ପାଇଁ ଆମର 4 ଜଣ ଲେଡିଜ୍ ଏକଦମ ରେଡି ଅଛନ୍ତି। ସୁମିତ୍ରା ମ୍ୟାଡାମ କେମିତି ଅଛନ୍ତି?
ଭଲ ଅଛି।
ଭାରି ଉଦାସ ହେଇକି କ'ଣ ହେଇଛି ମ୍ୟାଡାମ? କିଏ ପଇସା ନେଲା ଆପଣଙ୍କର?
ନାଇଁ।
ଆଉ ସୁଧ ଫୁଦ ବେପାର କରନ୍ତି କି ଗାଁରେ? ମାନେ ଯେମିତି ସୁଧ ନ ମିଳିଲେ ମ୍ୟାଡାମ ଭାଇ ମୁଣ୍ଡ ଟେନସନ ସେମିତି ଲାଗୁଛି। କ'ଣ ହେଇଛି ଟିକେ କୁହନ୍ତୁ।
ନାଇଁ ଆଜ୍ଞା, କିଛି ହେଇନି।
କ'ଣ ଖାଇକି ଆସିଛନ୍ତି?
ଭାତ, ଡାଲି, ଭଜା।
ଭାତ, ଡାଲି, ଭଜା, ପଖାଳ ଭାତ ନା?
ନା, ମୁଁ ରୋଷେଇ କରିଛି।
ଗରମ ଭାତ।
ଗରମ।
ଗରମ ଭାତରେ ମ୍ୟାଡାମ ବଳ ଥାଏ? ମାନେ କୋଉ ସାର ମିଳେ?
ବହୁତ ବଳ ଥାଏ।
କୋଉ ସାର ଥାଏ? ପୃଷ୍ଟି ସାର, ସ୍ନେହ ସାର?
ପୃଷ୍ଟି ସାର।
ସବୁ ସାର ଅଛି ମ୍ୟାଡାମଙ୍କ ପାଖରେ, ସବୁ ସାର ଅଛି। ଖାଲି ବଳ ଆମ ସେପ୍ଟେବିନକୁ ଆସିଲେ ହେଲା, ବାସ୍ ଦେଖିବା ପାଇଁ ରେଡି। ଆଉ ସୁଚିତ୍ରା ମ୍ୟାଡାମ କୁହନ୍ତୁ, କେମିତି ଅଛନ୍ତି?
ବହୁତ ଭଲ।
ଆଚ୍ଛା ସୁଚିତ୍ରା ମ୍ୟାଡାମ, ମତେ କୁହନ୍ତୁ, ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି। ଆପଣଙ୍କର ଏଠି ଆଉ 3 ଜଣ ଯାହା ଆସିକି ପହଞ୍ଚିଛନ୍ତି। ଆପଣଙ୍କୁ ଆମେ ଗେମ୍ ଖେଳିବା ପାଇଁ ଗୋଟିଏ କଣ୍ଡିସନରେ ସାହାଯ୍ୟ କରିବୁ, ଯଦି ଆପଣ କହିବେ ଆପଣଙ୍କର 4 ଜଣ ଯାଆଙ୍କର ନାଁ କ'ଣ କୁହନ୍ତୁ।
ଗୋଟେ ରୀତା ସିଂ, ଶର୍ମିଲା ସିଂ, ଝିଲି ସିଂ ଆଉ ମୁଁ ସୁଚିତ୍ରା ସିଂ।
ହଁ ହଁ, ଆଉ କାଣ୍ଡେଇ ସିଂ କିଏ?
କାଣେଇ କେହି ନାହାନ୍ତି, ସମସ୍ତେ ଭଲ।
ନା ଏ ଏମିତି କହିଲେ କେମିତି ହବ? ଟିକେ କହିବେ ନା, ହାଲକା ରାଗି କିଏ?
ନା, ସମସ୍ତେ ରାଗି, ସମସ୍ତେ ଶାନ୍ତ।
ଏ ତାହେଲେ ଇଏ ହଉଛନ୍ତି ଆମ କାଣ୍ଡେଇ ସିଂ ମ୍ୟାଡାମଙ୍କର ଗୋଷ୍ଠୀ। ରେଡି, ବଢିଆ ବଢିଆ ବଢିଆ। ସୋ ମିତା ମ୍ୟାଡାମ କେମିତି ଅଛନ୍ତି? କ'ଣ କରନ୍ତି ଆପଣ ଖାଲି ଟାଇମରେ ଘରେ?
ସିଲେଇ ହେରିକା କରେ।
ସିଲେଇ କରନ୍ତି। ଆଚ୍ଛା, ସିଲେଇ କରି କିଛି ପଇସା ପତ୍ର ଇନକମ୍ ହୁଏ ନା ନାହିଁ?
ହଁ, ହୁଏ।
ଆଚ୍ଛା, ସେ ପଇସାକୁ କେମିତି ଖର୍ଚ୍ଚ କରନ୍ତି? ମାନେ ପିଲାମାନଙ୍କୁ କେତେ ଦିଅନ୍ତି, ଶାଶୁ ଶ୍ୱଶୁରଙ୍କୁ କେତେ ଦିଅନ୍ତି, ଆମ ଭାଇନାଙ୍କୁ କେତେ ଦିଅନ୍ତି, କ'ଣ କରନ୍ତି?
ମୁଁ ତ ସବୁ କରେ ଆଉ ଭାଇନା, ଶାଶୁ ଶ୍ୱଶୁର, ପିଲାଙ୍କୁ ସବୁ ଖର୍ଚ୍ଚ କରେ ଆଉ।
ସବୁ ଖର୍ଚ୍ଚ କରନ୍ତି। ଗ୍ରେଟ୍, ଇଏ ହେଉଛନ୍ତି ଆଜିର ନାରୀ। ଆଉ ତନୁଜା ମ୍ୟାଡ଼ାମ କୁହନ୍ତୁ, କେମିତି ଅଛନ୍ତି?
ଭଲ ଅଛି।
କେତେ ବର୍ଷ ହେଲାଣି ବାହାଘର ଆପଣଙ୍କର?
4 ମାସ।
4 ମାସ। ତାହେଲେ ଲଭ୍ ମ୍ୟାରେଜ ନା arrange marriage?
Arrange.
Arrange marriage. ଆଚ୍ଛା, ମତେ ଗୋଟେ କଥା କୁହନ୍ତୁ, ବାପ ଘରକୁ ଆପଣ ଆଜି ମିସ୍ କରନ୍ତି? କୋଉ କଥାଟା ବେଶୀ ମନେ ପଡ଼େ?
ସବୁବେଳେ।
କୋଉ କଥାଟା, ମାନେ ବାପ ଘରର କୋଉ କଥାଟା?
ମାମା, ମୁଁ ଯେତେବେଳେ ଶୋଇ ରହେ, ମାମା ଆସିକି ଭାତ ଖୁଆଇଦିଏ, ସବୁ କରିଦିଏ, ସେସବୁ ମନେ ପଡୁଛି।
ଏଠି କେହି ଖୁଆଉନାହାନ୍ତି?
ନାଇଁ, ହଁ, ଶାଶୁ ମା ବହୁତ ଭଲ ପାଆନ୍ତି।
ଆପଣ ଏମିତି ବୋହୂମାନଙ୍କୁ ଭଲ ପାଆନ୍ତୁ ଆଉ ସବୁବେଳେ ସମସ୍ତେ ଏମିତି ନିଜ ସହିତ ଯୋଡ଼ି ଜାଉଁଳି ହେଇକି ଲାଇଫ ଷ୍ଟାଇଲଟାକୁ ଅତିବାହିତ କରନ୍ତୁ। ଏଇ ୱିଶ୍ ସହିତ ମୁଁ କହିବି ଆପଣଙ୍କୁ ଆମର ଗେମ୍ଟିର ରୁଲ୍। ବର୍ତ୍ତମାନ ହାତରେ ଏଇଟା ହେଉଛି ଆପଣଙ୍କର ସୁନ୍ଦର ସୁନ୍ଦର ଚୁଡ଼ି, ଆଉ ତା ସହିତ ଆମେ ରଖିଛୁ କିଛି ସେଫ୍ଟି ପିନ୍। ଓକେ, ଆପଣଙ୍କୁ ମିଳିବ ଗୋଟେ ମିନିଟ୍ର ସମୟ ସୀମା। ତା ଭିତରେ ଆପଣଙ୍କୁ ଏଇ ଚୁଡ଼ି ସାହାଯ୍ୟରେ ସେଫ୍ଟି ପିନ୍କୁ କଲେକ୍ଟ କରିବା ପାଇଁ ପଡ଼ିବ। ମାନେ ଦେଖନ୍ତୁ, ଯେମିତି ମୁଁ କଲେକ୍ଟ କରିଛି ଏମିତି। ସୋ ବର୍ତ୍ତମାନ ପ୍ରଥମେ ଖେଳିବେ କିଏ? ମ୍ୟାଡ଼ାମ ଆପଣ ଆସନ୍ତୁ। ମ୍ୟାଡ଼ାମଙ୍କ ପାଇଁ ବର୍ତ୍ତମାନ କାଉଣ୍ଟ ଡାଉନ୍ ଦେବା। So 5 4 3 2 1 0, your time starts now. ଚାଲନ୍ତୁ। So 5 4 3 2 1 and time up. ଦେଖନ୍ତୁ, ଏଇଟା ହେଉଛି ପୃଷ୍ଟିସାରର ପରିଣାମ, ପ୍ରବଳ ବୃଷ୍ଟି। ଚାଲନ୍ତୁ ସୁଚିତ୍ରା ମ୍ୟାଡ଼ାମ, ଆପଣ ପଳେଇ ଆସନ୍ତୁ। So 5 4 3 2 1 0, time starts now. So 5 4 3 2 1 and time up. ନା, ଆକ୍ଚୁଆଲି ଆମ ଶର୍ମିଳା ମ୍ୟାଡ଼ାମ ତାଙ୍କୁ କହୁଛନ୍ତି ବଡ଼ ବଡ଼ ଧ, ସିଏ ବଡ଼ ବଡ଼ ଧରୁଛନ୍ତି। ସିଏ ତାପରେ କହିଲେ ଯେ ଗୋଟେ କାମ କରେ, ଛୋଟ ଛୋଟ ଧ, ସେ ଛୋଟ ଛୋଟ ଧରିଲେ। ତାପରେ କହିଲେ ଆସ୍ତେ ଆସ୍ତେ ଧ, ସେ ଆସ୍ତେ ଆସ୍ତେ ଧରିଲେ। ସେ ଧରୁ ଧରୁ ବର୍ତ୍ତମାନ ସେ ମଲ୍ଲି ଫୁଲ ତିନି ତିନିଟା, ତାଙ୍କର ତିନିଟା ଫୁଟିଛି। ଆପଣ ଆସନ୍ତୁ। 5 4 3 2 1 0, your time starts now. 5 4 3 2 1 and time up. ଚାଲନ୍ତୁ, ଗୋଟେ ମ୍ୟାଡ଼ାମଙ୍କର ଗୋଟେ। So 5 4 3 2 1 0, your time starts now. 5 4 3 2 1 and time up. ବର୍ତ୍ତମାନ ତିନୋଟି। ସୋ କମ୍ପ୍ଲିଟ୍ ହେଇଛି ଆମର ଏଇ ରାଉଣ୍ଡ ଏବଂ ରାଉଣ୍ଡର ପରିଶେଷରେ ଦୁଇ ଜଣ ଏକ ଏକ ପଏଣ୍ଟ କଲେକ୍ଟ କରିକି ଦ୍ୱିତୀୟ ସ୍ଥାନରେ ଅଛନ୍ତି ବା ରନର୍ସ ଅପ୍ ହେଇଛନ୍ତି। ମ୍ୟାଡ଼ାମ, ଆପଣଙ୍କୁ ମିଳୁଛି ସୁନ୍ଦର ଉପହାର ଏବଂ ଆପଣଙ୍କୁ ବି ମିଳୁଛି ପୁରୀ ସୁନ୍ଦର ଉପହାର। ସିଂ ପରିବାରର ଆପଣ କେତେ ନମ୍ବର ବୋହୂ?
4 ନମ୍ବର ବୋହୂ।
ଏ ହେ, ଇଏ ପୁରା ଲାଷ୍ଟରେ। ହଉ ମ୍ୟାଡ଼ାମ, ଚଳିବ, ଲାଷ୍ଟ ହେଲେ ବି ଆପଣ ଫର୍ଷ୍ଟ ହେଇଛନ୍ତି। ଏବଂ ମ୍ୟାଡ଼ାମ, ତ ଆପଣ ଦୁଇ ଜଣଙ୍କୁ ମିଳୁଛି ଆମ ଷ୍ଟାଇଲ ପାର୍ଟନର ଜୟରାମ ଲେଙ୍କା ତରଫରୁ ଏ ସୁନ୍ଦର ଉପହାର। ଏ ହେଇଛି, ଯାହା ଧରିକି ନେଇଗଲେଣି ଆଗ ଦେ ଇଆଡ଼େ। ଚାଲିବ, ଏମିତି ଚାଲିବ। ଏବେ ଆମେ ଗେମ୍ ରାଉଣ୍ଡର ସେକେଣ୍ଡ ଗେମ୍ଟିକୁ ରଖିଛୁ ଆମର ଚାରି ଜଣ ଲେଡିଜ୍ ମାନଙ୍କ ପାଇଁ ଖାଇବା ଆଉ ଖୁଆଇବାର ରାଉଣ୍ଡ। ସେମାନେ କାହାକୁ ଖୁଆଇବେନି ମ, ନିଜେ ନିଜ ପାଟିକୁ ଖୁଆଇବେ ଆଉ ନିଜେ ନିଜ ପାଇଁ ଖାଇବେ। ମ୍ୟାଡ଼ାମ, ଖାଇବା ପାଇଁ ହସ ମ୍ୟାଡ଼ାମଙ୍କର, ଯା ଗ୍ରେଟ୍। ଖାଇବା କଥା କହିଲେ ଆଜ୍ଞା ଆମ ଲେଡିଜ୍ ମାନେ ନାହିଁ, ସମସ୍ତେ ପୁରା ଆଗରେ, ସେମାନେ କାହିଁ ପଛରେ ରହିବେ? ସୋ କବିତା ମ୍ୟାଡ଼ାମ, କେମିତି ଅଛନ୍ତି?
ଭଲ ଅଛି।
କ'ଣ ଖାଇବାକୁ ଭଲ ଲାଗେ ଆପଣଙ୍କୁ?
ସେମିତି କିଛି ନାହିଁ, ମୁଁ ଯାହା ଖାଇଲେ ଚଳିବ।
ବିସ୍କେଟ ସହିତ ଆପଣଙ୍କର ବନ୍ଧୁତା କେତେ ନିବିଡ଼ ସେଇଟା ଆମେ ଦେଖିବୁ, ରାଇଟ୍? ସୋ ମ୍ୟାଡ଼ାମ କେମିତି ଅଛନ୍ତି?
ଭଲ ଅଛି।
ସତ୍ୟପ୍ରିୟା ମ୍ୟାଡ଼ାମ।
ଆଜ୍ଞା।
ରାଇଟ୍। ମ୍ୟାଡ଼ାମ, ଖାଲି ଟାଇମରେ କାହା ସହିତ ସମୟ ବିତାନ୍ତି? ମାନେ ଶାଶୁ ଶ୍ୱଶୁର ଆପଣଙ୍କ?
ନଣନ୍ଦ ସାଙ୍ଗରେ।
ନଣନ୍ଦ ସାଙ୍ଗରେ। ଆଚ୍ଛା ଶୁଣିଲେ, ଆମେ ଯେତେବେଳେ ତ ପୋଷ୍ଟରରୁ ନେଇକି ଏଯାବତ ଦେଖିକି ଆସୁଛୁ, ନଣନ୍ଦ ମାନେ ଆଜ୍ଞା ସବୁବେଳେ ଭାରି କାଣ୍ଡେଇ, କେମିତି ଆପଣ ସମ୍ଭାଳୁଛନ୍ତି?
ଆଜ୍ଞା। ନାଇଁ, ମୋ ନଣନ୍ଦ ବହୁତ ଭଲ।
ହଁ, ଆଚ୍ଛା, ଆପଣଙ୍କ ନଣନ୍ଦଙ୍କର ତିନୋଟି ଖରାପ ଗୁଣ ଜଲ୍ଦି ସେ କୁହନ୍ତୁ।
ମୋ ନଣନ୍ଦ ବହୁତ ଭଲ।
ନା ନାଇଁ, ନା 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 ମ୍ୟାଡ଼ାମ ଶୁଣନ୍ତୁ, ତିନୋଟି ବଦଗୁଣ ଆପଣ କହିବେ।
ନା, କିଛି ଖରାପ ଗୁଣ ନାହିଁ।
ଆପଣ ଟାସ୍କ ସେଇଟା ଆପଣଙ୍କର, କୁହନ୍ତୁ।
ନା, ସେ ଟିକେ ଭଲ ହସନ୍ତି, ଟିକେ ମଜା କରନ୍ତି ଆଉ।
ଓହୋ, ଏଇଟା ଖରାପ ଗୁଣ। ଆଉ ଛାଡ଼ନ୍ତୁ, ଆଉ ମ୍ୟାଡ଼ାମ କିଛି ପଚାରିବେନି। ସୋ ପ୍ରଭାତୀ ମ୍ୟାଡ଼ାମ କେମିତି ଅଛନ୍ତି?
ଭଲ ଅଛି।
ଭଲ ଅଛନ୍ତି। ଆମ ଶୋ ଦେଖନ୍ତି?
ହଁ, ଦେଖେ।
ଶୋରେ ସମସ୍ତଙ୍କୁ ଦେଖୁଥିଲେ, ଏବେ ନିଜେ ନିଜକୁ ଦେଖିବେ କ'ଣ କହିକି ସମସ୍ତଙ୍କୁ? ଏ ଦେଖେ, ମୋର ଆଜି ଦବ 3ଟା ବେଳେ, ଦୟାକରି ଦେଖିବୁ।
ବହୁତ ଭଲ ଲାଗୁଛି।
ହଁ।
ବହୁତ ଭଲ ଲାଗୁଛି।
ଶୁଣନ୍ତୁ, ସମସ୍ତଙ୍କୁ ଫୋନ କରିକି ଗାଁ ଗହଳି ଯେତେ ଜଣ ଅଛନ୍ତି ସମସ୍ତେ ଜଣେଇଦେବେ, ଆଉ ମତେ ତମେ ମାନେ ଦେଖିବ, ମୁଁ ହେଉଛି ଆଜି ଶୋର ସେଲିବ୍ରିଟି। ଆଉ ପ୍ରଭାତୀକୁ ଦେଖିବା ପାଇଁ ସମସ୍ତେ 3ଟା, ମାନେ ବୁଧବାର ଦିନ 3ଟାରେ ଟିଭିକୁ ଟ୍ୟୁନ୍ କରିବେ।
ବୁଧବାର 3ଟାରେ ଦେଖିବେ।
Right, News 7।
News 7।
Right, thank you. So madam, ଆପଣଙ୍କ ବିଷୟରେ କିଛି କୁହନ୍ତୁ, କ'ଣ ଆପଣଙ୍କର ଖାସିୟତ?
ଭଲ ଗୁଣ ହେଉଛି ମେସିନ୍ ମାନେ ଚଲେଇବା।
ମେସିନ୍ ଚଲେଇବା। ମ୍ୟାଡ଼ାମ ଦେଖନ୍ତୁ, ଆମ ଲେଡିଜ୍ ମାନଙ୍କର ଗୋଟେ ଭଲ ମେସିନ୍ କହିଲେ ଆଜ୍ଞା ଝାଟୁଆ ଆଉ କ'ଣ ପହଁରା, ତାକୁ ଭଲ ଚଲେଇ ପାରନ୍ତି ନା ନାହିଁ? ହଁ, ଝାଡ଼ୁ କାହା ଉପରେ ଚଲାନ୍ତି ତଥାପି ଆଜ୍ଞା?
ଘର।
ଘର ଉପରେ ମସିଲା ବର ଉପରେ, ପ୍ରଭୁ ରକ୍ଷା କର। ଏବେ ହଉଛି ଆମର ଲେଡିଜ୍ ମାନଙ୍କ ପାଇଁ ଗୋଟେ କମ୍ବାଇନ୍ ଟାସ୍କ। ଆମେ ଦେବୁ ଆପଣଙ୍କୁ ଗୋଟେ ମିନିଟର ସମୟ ସୀମା ଏବଂ ସେଇ ସମୟ ସୀମା ଭିତରେ ଆପଣଙ୍କୁ ବିସ୍କୁଟ ଖାଇବା ପାଇଁ ପଡ଼ିବ। କ'ଣ ଖୁସି ହେଲେନି ଭାଇ? କା ସେ ଭାଗ୍ୟ ଆମର ଥାନ୍ତା। ବିସ୍କୁଟ ଖାଇବେ, ପୁରସ୍କାର ଜିତିବେ। ବିସ୍କୁଟ ଖାଇବେ, ପୁରସ୍କାର ଜିତିବେ। ଗୋଟିଏ ମିନିଟ ସମୟ ସୀମା। ସମସ୍ତେ ବର୍ତ୍ତମାନ ପୋଜିସନ ନେଇଯାଆନ୍ତୁ। କିନ୍ତୁ ହଁ, ୱେଟ୍, ଟ୍ୱିଷ୍ଟଟା ହେଉଛି ଯେ ହାତ ଲାଗିବନି, ହାତଟା ପଛପଟେ ଲକ୍, କେବଳ ଆପଣଙ୍କ ପାଟି। ହଉ, ବର୍ତ୍ତମାନ ସମସ୍ତେ ଦେବା ତାଳି। 5 4 3 2 1 0, your time starts now. So 5, 4, 3, 2, 1 and time up. So ବର୍ତ୍ତମାନ ରାଉଣ୍ଡଟିର ପରିସମାପ୍ତି ପରେ ଏବେ ହେଉଛି ପ୍ରାଇଜ୍ର ଟାଇମ୍। ସୋ ସମସ୍ତେ ଭାରି ଏକ୍ସାଇଟେଡ୍, କିନ୍ତୁ ୟେସ୍, ଡଲି ମ୍ୟାଡ଼ାମ୍ ଖାଇଲେ ତ ଖାଇଲେ, କିନ୍ତୁ ବଢ଼ିଆ ଖାଇଲେ, ତଥାପି ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ନିଅନ୍ତୁ। ପ୍ରଭାତୀ ମ୍ୟାଡ଼ାମ୍ ଆଉ କବିତା ମ୍ୟାଡ଼ାମ୍ ରାଉଣ୍ଡଟିରେ ଚାରି ଚାରୋଟି ବିସ୍କେଟ୍ ଖାଇଛନ୍ତି ଏବଂ ତାଙ୍କୁ ମିଳୁଛି ସୁନ୍ଦର ଉପହାର। ଚାଲନ୍ତୁ। ଆଣ୍ଡ ସତ୍ୟପ୍ରିୟା ମ୍ୟାଡ଼ାମ୍, ଯାହା ହଉ, ମାନେ ଆପଣଙ୍କ ନଣନ୍ଦଙ୍କର ୱିଶ୍ ଫାଇନାଲି ଆପଣଙ୍କ ପାଖରେ ରହିଲା। ନଣନ୍ଦ ହସେଇଲେ ହସେଇଲେ, ସେଥିପାଇଁ ଆପଣ ଭଲସେ ଖାଇକି ଖସିଗଲେ। ଆଉ ଆପଣଙ୍କୁ ମିଳୁଛି ଷ୍ଟାଇଲ୍ ପାର୍ଟନର ଜୟରାମ ଲେଙ୍କା ତରଫରୁ ଏଇ ସୁନ୍ଦର ଉପହାର। ଆପଣ ପାଞ୍ଚଟି ବିସ୍କୁଟ ଖାଇଛନ୍ତି। ଗ୍ରେଟ୍। ସୋ ଆପଣଙ୍କ ଟ୍ୟାଲେଣ୍ଟ ଦେଖାଇବା ପାଇଁ ଆପଣମାନଙ୍କୁ ଆମେ ସମସ୍ତେ ୱାନ୍ସ ଅଗେନ୍ welcome କରିବୁ Ladies Club to Style Partner Jairam ଲେଙ୍କାର talent ରାଉଣ୍ଡକୁ।
ହୃଦୟର ଏଇ ଶୂନ୍ୟତାକୁ ଆଜି ପଚାରି ମୁଁ ଯେବେ ଶୁଣେ, ପ୍ରତାରଣା କିଏ କାହାକୁ ଦେଇଛି, ପ୍ରତିଧ୍ୱନି କହେ ତୁମେ, ତୁମେ, ତୁମେ। ତୁମେ ମୋ ମନର ସୀମାରେଖା ଡେଇଁ ସହଜେ ପାରିଛ ଯାଇ, ହେଲେ ମୋ ପାଦଟି ତୁମ ସ୍ମୃତି ରେଖା ଟପି ଯାଇପାରି ନାହିଁ। ହଁ, ହେଲେ ମୋ ପାଦଟି ତୁମ ସ୍ମୃତି ରେଖା ଟପି ଯାଇପାରି ନାହିଁ। ହଁ, ଜାଣେ ନା କାହିଁକି ମୋ ନୀରବତାକୁ ବିରହ ତୁମରି ନୀତି ଛୁଏଁ, ପ୍ରତାରଣା କିଏ କାହାକୁ ଦେଇଛି, ପ୍ରତିଧ୍ୱନି କହେ ତୁମେ, ତୁମେ, ତୁମେ।
ତୁ ମୋ ଆଖିର ତାରାରେ, ମୋ ଆଖିର ଚାନ୍ଦ, ମୋ ଆଖିର ଚାନ୍ଦ, ତୁ ସୂରୁଜ ମୋ ଆଖିର, ତୁ ସୂରୁଜ ମୋ ଆଖିର, ତୁ କଳା ଗୋବିନ୍ଦ ରେ, ତୁ କଳା ଗୋବିନ୍ଦ। ତୁ ମୋ ଆଖିର ତାରାରେ, ମୋ ଆଖିର ଚାନ୍ଦ, ମୋ ଆଖିର ଚାନ୍ଦ।
ମାଗ ମା ଦୁର୍ଗା ମା, ଜୟ ମା ଭବାନୀ, ମାଗ ମା ଦୁର୍ଗା ମା, ମଙ୍ଗଳମୟୀ ମା, ସ୍ନେହମୟୀ ଜନନୀ, ମାଗ ମା ଦୁର୍ଗା ମା।
ସଙ୍କଟେ ତୁମ ନାମ ସାଏକା ଜନନୀ, ସଙ୍କଟେ ତୁମ ନାମ ସାଏକା ଜନନୀ, ମାଗୋ ମା ଦୁର୍ଗା ମା, ଜୟ ମା। ନମସ୍କାର।
ସାଥିରେ ସାଥିରେ ଯା କହି ସାଥିରେ, ହୁଁ ହୁଁ ହୁଁ, ହଁ ହଁ ହଁ, ମୁଁ ଯେ ଜାଣେ ନା କାହା ବାଟ, ରହିଛି ଚାହିଁ ମୋର ଏମିତି କେହି ନାହିଁ ଆସିବା ପାଇଁ, ହାୟ ଆସିବା ପାଇଁ। ମୁଁ ଯେ ଜାଣେ ନା କାହା ବାଟ, ରହିଛି ଚାହିଁ ମୋର ଏମିତି କେହି ନାହିଁ ଆସିବା ପାଇଁ, ହାୟ ଆସିବା ପାଇଁ। ଯେମିତିକା ଯାଏ ନଈ ଦରିଆ ଖୋଜି ଖୋଜି, ସବୁ କିଛି ଢାଳି ଦେଇ ଯିବାକୁ ଥରେ ହଜି, ଏମିତି ଏ ବନ ତଳେ ମହୁଆ ଚମକ ଖେଳେ, ନ ଲାଗେ ଜୀବନ ଟିକ ରହିବା ପାଇଁ, ହାୟ ରହିବା ପାଇଁ। ମୁଁ ଯେ ଜାଣେ ନା କାହା ବାଟ ରହିବା ପାଇଁ, ଏମିତି କେହି ନାହିଁ ଆସିବା ପାଇଁ, ହାୟ ଆସିବା ପାଇଁ। ସାଥିରେ ସାଥିରେ।
ସୋ ଆପଣମାନେ ଆମର ଏଇ ରାଉଣ୍ଡଟିକୁ ବଢ଼ିଆ ସେ ନିଜର ଟ୍ୟାଲେଣ୍ଟ ଦେଖେଇକି ଏକଦମ କଲରଫୁଲ୍ କରେଇଛନ୍ତି। ସମସ୍ତଙ୍କୁ ଲଟ୍ସ ଅଫ୍ thanks news 7ର ପୁରା ପରିବାର ତରଫରୁ। କିନ୍ତୁ ଚାନ୍ଦିନୀ ମ୍ୟାଡ଼ାମ୍ ଆଉ ପଦ୍ମିନୀ ମ୍ୟାଡ଼ାମ୍ ବହୁତ ବଢ଼ିଆ ସେ ଏଇ ରାଉଣ୍ଡଟିରେ ଗୀତ ଗାଇଛନ୍ତି ଏବଂ ସେଥିପାଇଁ ତାଙ୍କୁ ମିଳୁଛି ଏଇ ସୁନ୍ଦର ଉପହାର। ଆପଣ ଦୁଇ ଜଣ ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ଲଟ୍ସ ଅଫ୍ କଂଗ୍ରାଚୁଲେସନ୍ସ। ଏବଂ ହଁ, ଗୀତ ତ ସମସ୍ତେ ଶୁଣେଇଲେ, କିନ୍ତୁ ବୀଣାପାଣି ମ୍ୟାଡ଼ାମ୍ କନଫିଡେଣ୍ଟଲି ପିଲାଙ୍କୁ ଯେମିତି କନଫିଡେଣ୍ଟଲି ପାଠ ପଢ଼ାନ୍ତି, ସେମିତି ଆମକୁ ଗୀତ ଶୁଣେଇଲେ। ମ୍ୟାଡ଼ାମ୍, ଆପଣଙ୍କ ପାଇଁ এই ସୁନ୍ଦର ଉପହାର। ଆପଣ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି, କଂଗ୍ରାଚୁଲେସନ୍ସ। ଏବଂ ୟେସ୍, ରାଧାରାଣୀ ମ୍ୟାଡ଼ାମ୍ ତାଙ୍କ ହୃଦୟ ଭିତରେ ସଙ୍ଗୀତକୁ ଜାଗା ଦେଇଛନ୍ତି ଏବଂ ସେ ସଙ୍ଗୀତ ଭିତରୁ କିଛି ପଦ ଆମ ଦର୍ଶକଙ୍କ ପାଇଁ ଗାଇଥିବାରୁ ତାଙ୍କୁ ପ୍ରଥମ ସ୍ଥାନରେ ଆମେ ଏଠି ଘୋଷଣା କରୁଛୁ ଏବଂ ଆପଣଙ୍କୁ ମିଳୁଛି ଜୟରାମ ଲେଙ୍କା ତରଫରୁ ସୁନ୍ଦର ଉପହାର। Thank you. ସରିଛି ଆଜିର ଅଧ୍ୟାୟ ଏବଂ ଆପଣଙ୍କୁ ଯଦି ଲାଗୁଛି ଆପଣଙ୍କ କିଛି ସୁଚିନ୍ତିତ ମତାମତ ଅଛି, ଆମ ସହିତ ସୋସିଆଲ ମିଡ଼ିଆ ପ୍ଲାଟଫର୍ମସରେ ପ୍ରମେୟ ନ୍ୟୁଜ୍ 7ର ପୁରା ପରିବାର ସହିତ ସେୟାର କରିବା ପାଇଁ ଡେଫିନେଟଲି ସେୟାର କରନ୍ତୁ। ଏବଂ ୟେସ୍, ଯଦି ଆପଣଙ୍କୁ ଲାଗୁଛି ଯେ ଆପଣଙ୍କ ଅଞ୍ଚଳରେ ଏମିତି କିଛି ପ୍ରତିଭାବାନ ଲେଡିଜ୍ ମାନେ ଅଛନ୍ତି, ସେମାନଙ୍କର ପ୍ରତିଭାକୁ ନେଇ ଆପଣ ଆମ ସହିତ ଯୋଡ଼ିବା ପାଇଁ ଚାହାନ୍ତି, ତାହେଲେ ଡେଫିନେଟଲି ଆମ ସହିତ ଯୋଡ଼ି ହୁଅନ୍ତୁ। ପ୍ରମେୟ ଖବରକାଗଜରୁ ଆମର କଣ୍ଟାକ୍ଟ ଇନଫର୍ମେସନକୁ କଲେକ୍ଟ କରି ଆମ ସହିତ ଯୋଗାଯୋଗ କରନ୍ତୁ। ନେକ୍ସଟ ଏପିସୋଡ ପ୍ରମିସ୍ ଦେଇ କହୁଛୁ ଯେ ଆମେ ଆସି ପହଞ୍ଚିବୁ ଆପଣଙ୍କ ସହରରେ, ଆପଣଙ୍କ ଅଞ୍ଚଳରେ, ଆପଣଙ୍କ ସୋସାଇଟିରେ ଏବଂ ଆପଣଙ୍କର କ୍ଲବରେ। ସେ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ, ହସନ୍ତୁ, ହସାନ୍ତୁ ଆଉ ଦେଖିବାକୁ ଭୁଲନ୍ତୁନି ପ୍ରତି ବୁଧବାର ଦିନ 3ଟାରେ କେବଳ ଆପଣଙ୍କ ପ୍ରିୟ ପ୍ରମେୟ ନ୍ୟୁଜ୍ 7ରେ Ladies Club 2 style partner Jairam Lenka.